କରୋନା ସଂକ୍ରମଣକୁ ରୋକିବା ପାଇଁ ଯାଜପୁର ଜିଲ୍ଲାକୁ ମଧ୍ୟ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। କିନ୍ତୁ ଲକଡାଉନର ପ୍ରଭାବ ଯାଜପୁର ଜିଲ୍ଲାରେ 100% ପଡ଼ିନାହିଁ, କାରଣ କିଛି ଲୋକ ଏହାକୁ ଠିକ୍ ଭାବରେ ପାଳନ କରୁନାହାନ୍ତି। ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ବାହାନାରେ ଅଯଥା ରାସ୍ତାଘାଟରେ ଭିଡ଼ କରୁଛନ୍ତି। ସେଥିପାଇଁ ଆସନ୍ତାକାଲିଠାରୁ ଯାଜପୁର ଜିଲ୍ଲାରେ କର୍ଫ୍ୟୁ ଲାଗୁ କରାଯିବ ବୋଲି ଯାଜପୁର ଜିଲ୍ଲାପାଳ ଘୋଷଣା କରିଛନ୍ତି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ସକାଳ 7ଟାରୁ 9ଟା ଏବଂ ସନ୍ଧ୍ୟା 3ଟାରୁ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯିବ ବୋଲି ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଏ ସମୟରେ ଆଇନ ଭଙ୍ଗ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଗତ 2 ଦିନ ଧରି ବିଭିନ୍ନ ଜାଗାରେ ଆମେ ଦେଖି ଆସିଛୁ ଯେ ଯେଉଁମାନେ ଅନେକ ଯୁବବର୍ଗର ଲୋକ, ଅନେକ ଲୋକ ଯେଉଁମାନେ ଆବଶ୍ୟକତା ନଥାଇ ମଧ୍ୟ ସେମାନେ ରାସ୍ତାଘାଟରେ ଆସି ବୁଲାବୁଲି କରୁଛନ୍ତି ଏବଂ କରୋନାର ସଂକ୍ରମଣକୁ ବିସ୍ତାର କରିବାରେ ସେମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ସେମାନଙ୍କୁ ଏତେ ଅବସରରେ ଅନେକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସଚେତନ ମଧ୍ୟ କରିଦିଆଯାଉଛି ଏବଂ ଚେତାବନୀ ମଧ୍ୟ ଦିଆଯାଉଛି ଯେ ଯଦି ଆଜିଠାରୁ କେହି ଲୋକ ମାନେ ରାସ୍ତାରେ ଅଯଥାରେ ବୁଲାବୁଲି କରୁଥିବାର ଆବଶ୍ୟକ ଦେଖାଯାଏ, ତାହେଲେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଗିରଫ କରି ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ଆଣିକି। ତା ଛଡ଼ା ଯେଉଁ ବଜାର ଘାଟରେ ଯେଉଁ ଭିଡ଼ ହେଉଛି ତାକୁ ରେଗୁଲେଟ୍ କରିବା ପାଇଁ ଆମେ ଗତକାଲି ନିର୍ଦ୍ଦେଶ ଦେଇଥିଲୁ ଯେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବଜାର ସାରା ଜିଲ୍ଲାରେ ଖୋଲା ରହିବ ବୋଲି। କିନ୍ତୁ ୟାର ସୁଯୋଗ ନେଇକି ଅନେକ ଲୋକ ସାରା ଦିନ ବଜାର ନେବା ନାଁରେ ସେମାନେ ବୁଲାବୁଲି କରୁଛନ୍ତି। ତେଣୁ ଆସନ୍ତାକାଲି ସକାଳଠାରୁ ଏଟାକୁ ରେଗୁଲେଟ୍ କରିକି ଆମେ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନରେ ସେମିତି 3ଟା ଠାରୁ 5ଟା ପର୍ଯ୍ୟନ୍ତ, ସକାଳେ 2 ଘଣ୍ଟା 7ଟାରୁ 9ଟା ଏବଂ ଅପରାହ୍ନରେ 2 ଘଣ୍ଟା 3ଟା ଠାରୁ 5ଟା ପର୍ଯ୍ୟନ୍ତ ବଜାର ଖୋଲା ରହିବ। ସେହି ସମୟରେ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା କଥା ସେମାନେ ବାହାରି ପାରିବେ। ଅନ୍ୟ ସମୟରେ ଘରକୁ ବାହାରିବା ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଗଲା।